ଅକ୍ଟୋବର 2ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ। 12 ଦିନ ତଳେ ଏନେଇକି ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୋମବାର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ ପଲିଥିନ୍ ଆଦି ଉତ୍ପାଦନ ଏବଂ ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ୍, ପାଉଚ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି। ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ କାର୍ଯ୍ୟାଳୟରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ପୌରସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକର କିଭଳି ଉଚିତ ପରିଚାଳନା ଓ ରିସାଇକ୍ଲିଂ କରାଯାଇପାରିବ ସେ ଦିଗରେ ପୌରସଂସ୍ଥା ପକ୍ଷରୁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପୌରସଂସ୍ଥାର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରିବେ। ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣା। ସାରା ଦେଶରେ ଏ ପ୍ଲାଷ୍ଟିକ ଉପରେ କଟକଣା ଲାଗୁ କରାଯାଇଛି। ଯଦି ଓଡ଼ିଶା କଥା କୁହାଯିବ ଯେ ପୂର୍ବରୁ ଅର୍ଥାତ୍ ଗତ ବର୍ଷ ଅକ୍ଟୋବର 2 ତାରିଖରୁ 5ଟି ମହାନଗର ନିଗମ ସମେତ ପୁରୀ ସହରରେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଥିଲା। ଏବେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ସାରା ରାଜ୍ୟରେ ପ୍ଲାଷ୍ଟିକକୁ ବ୍ୟାନ୍ କରିବେ ଆସନ୍ତାକାଲିଠାରୁ। ଏ ନେଇ ସିଧାସଳଖ ଭୁବନେଶ୍ୱର କିଛି ସାଧାରଣ ନାଗରିକ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଯଦି ଦେଖାଯିବ ଯେ ଏଇ ଯେଉଁ ମହାନଗର ନିଗମରେ ଗତ ବର୍ଷ ଧରିକି ପ୍ଲାଷ୍ଟିକ ବନ୍ଦ ହେଇଛି ଏବଂ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଠାରୁ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ, ଆଉ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗାନ୍ଧୀ ଜୟନ୍ତୀରୁ ଯେଉଁ ହେଉଛି ସେଟା ବହୁତ ବଢ଼ିଆ ଜିନିଷ, କାହିଁକିନା ଗାନ୍ଧୀ ହେଲେ ଆମ ଜାତିର ପିତା। ତ ତାଙ୍କୁ ଧରି ଆମେ ନିଶ୍ଚୟ ଯେଉଁ ଜିନିଷଟାକୁ କରିବା ସେଇଟା ପ୍ରାୟ ଅଲମୋଷ୍ଟ ସମସ୍ତେ ଆକ୍ସେପ୍ଟ କରିବେ। ଏକ ଦୁଇରେ ହେଲା ପ୍ଲାଷ୍ଟିକଟା ଆଜ୍ଞା ବହୁତ ଖରାପ ଜିନିଷ, ମାନେ ସେଇଟା ତ ଆପଣଙ୍କର ୱେଷ୍ଟ ହେଉନି, ରହିଯାଉଛି। ରହିବା ଦ୍ୱାରା ବହୁତ କ'ଣ ଆପଣ ପାଣିର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ସବୁ ପଲ୍ୟୁସନ୍ ହେଉଛି। ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ଠିକ୍ ଅଛି, ଆମେ ବି ନିଜେ ମାନେ ବି ଆମେ ବି ସେତେ ସଚେତନ ହେବା ଦରକାର। ଆଉ ପ୍ଲାଷ୍ଟିକଟାକୁ ଯେତେ କମ୍ ୟୁଜ୍ କରିବା ସେତେ ଭଲ। ଆଉ ଯେହେତୁ ଏଇଟା ଗୋଟେ ଗାନ୍ଧୀ ଜୟନ୍ତୀ ରହିଛି, ପ୍ରାୟ ମୋର ଯେତିକି ମୋର ପର୍ସନାଲ ଭ୍ୟୁ, ମାନେ ଗାନ୍ଧିଜୀଙ୍କୁ ସମ୍ମାନ ଦେଇ ପ୍ଲସ୍ ଆମର ପରିବେଶକୁ କ'ଣ ସଚେତନ ତଥା ଉନ୍ନତ କରିବା ପାଇଁ ପ୍ଲାଷ୍ଟିକଟା ଆଭଏଡ଼ କଲେ ମୋ ମତରେ ଭଲ।
ୟା ପାଇଁ ଗୋଟେ କଟକଣା ଆହୁରି ଆଇନ କାନୁନକୁ କଡ଼ାକଡ଼ି କରାଯିବା ଦରକାର କି? ଯେତେବେଳେ ଦେଖିଥିବେ ବର୍ଷେ ତଳେ ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱର ମହାନଗର ନିଗମ ସମେତ 6ଟି ଜାଗା ରାଜ୍ୟରେ ଲାଗୁ କରାଗଲା। ପ୍ରଥମେ ପ୍ରଥମେ ବିଏମସି ତରଫରୁ ଚଢ଼ାଉ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଗୋଟେ ପ୍ରକାର ଯଦି ଦେଖାଯିବ ସ୍ୱାଭାବିକ ଭାବରେ ହେଲା। ଯଦି କୁହାଯିବ 200 ମିଲିଲିଟର ପାଣି ବୋତଲକୁ ବନ୍ଦ କରିଦିଆଯାଇଥିଲା ଏବଂ ପାଉଚ୍ ନେଇକି ପୁଣି ପରବର୍ତ୍ତୀ ଏବେ ମଧ୍ୟ ବିଭିନ୍ନ ପାର୍ଟି ଫଙ୍କସନରେ 200 ଏମଏଲ୍ ପାଣି ବୋତଲ ବ୍ୟବହାର କରାଯାଉଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମଧ୍ୟ ଆସୁଛି।
ଆଜ୍ଞା ଦେଖନ୍ତୁ, ସେଇଟା ବି ଠିକ୍ କଥା। କାହିଁ ସେଇଟା ବନ୍ଦ ଆରମ୍ଭ କରାଯାଇଥିଲା, ବନ୍ଦ କରାଯାଇ ପାରିଲାନି, କାହିଁକିନା ତା ଦ୍ୱାରା ବହୁତ ଲୋକ ବି ଉପକୃତ ହେଉଥିଲେ। ଧରନ୍ତୁ ଗୋଟେ ପାଉଚ୍ ଫ୍ୟାକ୍ଟ୍ରି ଯିଏ କରିଛି, ତା ଦ୍ୱାରା କିଛି ଲୋକ ବି ସେମାନେ ଜୀବନ ଜୀବିକା ଥିଲା। ଏ ଯେଉଁ ସଡନ୍ ବନ୍ଦ କଲେ, ଆସ୍ତେ ଆସ୍ତେ ବନ୍ଦ କରେ ଯେଉଁଟା, ଏଇଟା ହେବ ଠିକ୍। ସଡନ୍ ବନ୍ଦ କଲେ ଲୋକମାନଙ୍କର ଯେଉଁ ଜୀବିକା ବି ବନ୍ଦ ହେଇଗଲା। ଧରନ୍ତୁ ଗୋଟେ ଲୋକ 10 ଲକ୍ଷ 15 ଲକ୍ଷ ଟଙ୍କାର ପ୍ଲାଷ୍ଟିକ ଜିନିଷ ରଖିଦେଇଛି, ସେ କ'ଣ କରିବ? ଏସବୁ ଦୃଷ୍ଟିରେ ସରକାର ଜାଣିକି ତାକୁ ଟିକେ ସମୟ ଦେଲେ, ସୋ that ଆମର ବର୍ଷେ ହେଇଗଲାଣି, ତା ପୂର୍ବରୁ ପୁରା କଡ଼ାକଡ଼ି ହେବା ଦରକାର। ବର୍ତ୍ତମାନ ସମୟ ଆସିଛି, ଗୋଟେ ବର୍ଷ ସମୟ ହେଲା, ଏ ଗାନ୍ଧୀ ଜୟନ୍ତୀରୁ ସମସ୍ତେ ଯେମିତି ଶପଥ ନେବେ ପ୍ଲାଷ୍ଟିକ ଆମେ ୟୁଜ୍ କରିବା। ଯଦି କିଏ ବି ୟୁଜ୍ କରୁଛି ତାଙ୍କୁ ଆମେ ମନା କରିବା ନାହିଁ, ଏଇଟା ୟୁଜ୍ କରନ୍ତୁନି।
ପ୍ଲାଷ୍ଟିକ ବ୍ୟାନ୍ ଗାନ୍ଧୀ ଜୟନ୍ତୀରୁ ଆସନ୍ତାକାଲିରୁ ଲାଗୁ ହେବ, କେମିତି ଦେଖୁଛନ୍ତି single use plastic?
It's a good decision for environmental in future. ତ ଆମ ପିଢ଼ି ଗଲା ପରେ ଆମ ପିଲାଙ୍କ ପିଢ଼ି ଯେଉଁଟାକି ସ୍ୱଚ୍ଛ ରହିବା କଥା, କ୍ଲିନ୍ ରହିବା କଥା।
ମେନ୍ ହେଲା ପ୍ରଡକ୍ସନ୍ ଜାଗାଟା ଟିକେ ବନ୍ଦ କରିଦେଲେ ଆହୁରି ପୁରା ବନ୍ଦ ହେଇଯିବ।
ପ୍ରକୃତରେ ଇଏ ଗୋଟେ ଆଇନ କାନୁନ ଭିତରେ ରହିଯିବ ଗାନ୍ଧୀ ଜୟନ୍ତୀରେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇ ରହିଯିବ ନା ପ୍ରକୃତରେ ଏଇଟା ଗୋଟେ ଇମ୍ପ୍ଲିମେଣ୍ଟେସନ ପ୍ରପର ୱେରେ ହେବ?
ଆଜ୍ଞା, ଆମେ ମାନିଲେ ଆଇନ, ନ ମାନିଲେ ଆଇନ ନୁହଁ। ଆମେ ଚେଷ୍ଟା କରିବା ମାନିବା ପାଇଁ।
ଆନ୍ତରିକ ଭିତରେ କେହି ଚାହୁଁନାହାନ୍ତି ପ୍ଲାଷ୍ଟିକ ୟୁଜ୍ କରିବା ପାଇଁ, କିନ୍ତୁ ପରିସ୍ଥିତିରେ ପଡ଼ିକି ଆମେ ମାର୍କେଟ ଯାଉଛେ, ବାଧ୍ୟ ହେଇକି ଯେତେବେଳେ ଦରକାର ପଡ଼ୁଛି ଗୋଟେ ଜରିଟେ ମାଗି ଦେଉଛେ, ସେ ଜରିଟି ବଢ଼େଇ ଦେଉଛି। କିନ୍ତୁ ଜରିଟେ ଆସୁଛି କୋଉଠୁ ଫାଷ୍ଟ ସେଇଟାକୁ ଦେଖନ୍ତୁ, ଗୋଟେ ଦୋକାନୀ ଜରି ପାଉଛି କୋଉଠୁ ସେଇଟାକୁ ଆଗ ବନ୍ଦ କରନ୍ତୁ। ଏବଂ ଖାଲି ପ୍ଲାଷ୍ଟିକ ବ୍ୟାନ୍ ନୁହେଁ, ତାର ଅଲ୍ଟରନେଟିଭ କ'ଣ କଲେ ଲୋକମାନେ ତାଙ୍କ କାମଟାକୁ ସୁରୁଖୁରୁରେ କରିପାରିବେ, ଗୋଟେ ଦୋକାନୀ ହଇରାଣ ହେବନି, ବୁଝିଲେ କି? ବର୍ତ୍ତମାନ ଦେଖନ୍ତୁ ବ୍ୟାଙ୍କିଂ ସେକ୍ଟରରେ NPA କେତେ ବଢ଼ିଲାଣି, ଇଣ୍ଡଷ୍ଟ୍ରି ପରେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ ଯଦି ଆମେ ଖାଲି ଦେଖିବା ଏନଭାରମେଣ୍ଟକୁ। ଦେଖିବା ନିହାତି ଦରକାର, ଏନଭାରମେଣ୍ଟ ପାଇଁ ଆମେ ସଚେତନତା ହେବା, କାରଣ ଆମେ ଆମ ପୂର୍ବ ପିଢ଼ିକି ଆସନ୍ତା ଯେଉଁ ଆସିବେ ପିଢ଼ି ତାଙ୍କ ପାଇଁ ଆମେ କ'ଣ ଦେଇକି ଯିବା। ବର୍ତ୍ତମାନ ଏନଭାରମେଣ୍ଟ ଯେଉଁ ଟାଇପ୍ର ଗତି କରୁଛି ଦେଖନ୍ତୁ, ପାଗ ବହୁତ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ବହୁତ ହେଲାଣି।
ତେଣୁ ୟା ପାଇଁକି ସଚେତନତା ନିହାତି ଦରକାର ଏବଂ ସରକାର ତା ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର। ତା ସଙ୍ଗେ ସଙ୍ଗେ ପାରିପାର୍ଶ୍ୱିକ ଅବସ୍ଥା ବି ଦେଖିବା ଦରକାର, କେଉଁ ସିଚୁଏସନ୍ ନେଇକି ଆମେ ତାର ଅଲ୍ଟରନେଟିଭ୍ କ'ଣ ଆମେ ଦେଇପାରିବା ଲୋକଙ୍କ ପାଖରେ, ଆମେ ଅଲ୍ଟରନେଟିଭ୍ ତା ୱେରେ କ'ଣ ଦେଇପାରିବା, ସେଇଟା ଉପରେ ବି ରିସର୍ଚ୍ଚ ହଉ, ରିସର୍ଚ୍ଚ ଚାଲୁ ଏଟା।
ଏଇ ଯେଉଁ ପ୍ଲାଷ୍ଟିକ ପରିବେଶ ପାଇଁ ଘାତକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାଧାରଣତଃ ଅକ୍ଟୋବର 2 ଆସନ୍ତାକାଲି ବନ୍ଦ ହେବା।
ଦେଖନ୍ତୁ, ଏଇଟାକୁ ତ ମୁଁ ସପୋର୍ଟ କରୁଛି। ନର୍ମାଲି କ'ଣ ହେଉଥିଲା, ଲୋକମାନେ ଏମିତି ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, କିଛି ଗୋଟେ ଧରିଲେ ପ୍ଲାଷ୍ଟିକ ଧରି ପଳେଇ ଆସୁଥିଲେ, ବ୍ୟାଗ୍ ନେବାକୁ ପଡ଼ୁନଥିଲା, ଇଏ ହେଉଥିଲା।
ଅଭ୍ୟାସରେ ପଡ଼ିଯାଇଛି।
ଅଭ୍ୟାସରେ ପଡ଼ିଯାଇଥିଲେ। କିନ୍ତୁ ତାର ଯେଉଁ ମୁଁ ଗୋଟେ କହୁଛି, ଗୋଟେ ଇନସିଡେଣ୍ଟ ମୁଁ ଗୋଟେ କ୍ଲିପ୍ରେ ଦେଖିଥିଲି, ଗୋଟେ ବୁଲ୍ର ପେଟ, ମାନେ ତାର ପେଟ କ'ଣ ସମଥିଙ୍ଗ କିଛି ପ୍ରୋବ୍ଲେମ୍, ସିଏ ସେଇଟାକୁ ତାପରେ ତାକୁ ଯେତେବେଳେ ଡକ୍ଟରମାନେ ଦେଖିଲେ, ସେ ଭିତରୁ ସବୁ ପ୍ଲାଷ୍ଟିକର ଜରି ଫରି ଏସବୁ ସବୁ ଜିନିଷ ଗୁଡ଼ା ସବୁ ବାହାରିଲା।
ଖାଦ୍ୟ ଜିନିଷ ଥାଏ, ତାକୁ
ତ ସେ କେତେ ଯନ୍ତ୍ରଣା ପାଉଥିଲେ। ଏଇସବୁ ଯେଉଁ ସଚେତନ, ଏଇସବୁର ଭିଡ଼ିଓ କ୍ଲିପ୍ ଗୁଡ଼ା ଯଦି ଲୋକମାନଙ୍କୁ ଦେଖାଯାଏ, ସେମାନେ ଜାଣେ, ମାନେ ମୋର ସଚେତନ ହେଇପାରିବେ। ନର୍ମାଲି ଟାଉନ ଲୋକ ଟିକେ ବୁଝିଗଲେ, ଗାଁ ଲୋକ ନର୍ମାଲି ବୁଝିପାରିବେନି ଏଇ ଜିନିଷ ଗୁଡ଼ା। ତ ସେଇ କ୍ଲିପ୍ ଦେଖିଲେ ସେ ଜାଣିବେ ଯେ ଏଇଟା କେତେ ହାର୍ମଫୁଲ୍ ହେଉଛି ତ ଆମର ଯେଉଁ ଏନଭାରମେଣ୍ଟକୁ। ଏଇସବୁ ସଚେତନତା ହେଲେ ଲୋକମାନେ ବେଶୀ ଟିକେ ଆୱାରନେସ୍ ବଢ଼ିଯିବ। ତ ଏଇଟା ନର୍ମାଲି ଗୋଟେ ପଜିଟିଭର ସାଇନ୍, ଯାହା ବି ପଦକ୍ଷେପ ନିଆଯାଇଛି ଏଇଟା ଗୋଟେ ପଜିଟିଭ ଥିଙ୍ଗସ୍।
କେମିତି ଦେଖୁଛନ୍ତି?
ବ୍ୟାନ୍ ଅଲରେଡ଼ି ହେଇଯାଇଥିଲା ବହୁତ ଦିନ ହେଲାଣି। ପ୍ରାୟ 22ଟା 23ଟା ଷ୍ଟେଟ୍ରେ ଅଲରେଡ଼ି ବ୍ୟାନ୍ ଅଛି। ଓଡ଼ିଶାରେ ବି ଗତ ବର୍ଷ ବ୍ୟାନ୍ ହେଇଥିଲା, କିନ୍ତୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲାନି ଜିନିଷ।
5ଟି ମହାନଗର ନିଗମ ସମେତ ପୁରୀ ସହରରେ ବ୍ୟାନ୍ ହେଇଥିଲା ଗତ ବର୍ଷ।
ହଁ, ତ ଭୁବନେଶ୍ୱର ବି ବ୍ୟାନ୍ ହେଇଥିଲା, କିନ୍ତୁ ସେଟା ଆଉ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲାନି over long period of time. Second ହେଉଛି ଆପଣ କିଛି ଅଲ୍ଟରନେଟିଭ୍ ଦେଉନାହାନ୍ତି। ପୁଣି ହଠାତ୍ ଗୋଟେ ଡିକ୍ଲେୟାର କଲେ 5 ଦିନ ତଳେ ବ୍ୟାନ୍ କରିଦେବୁ, ଅଲ୍ଟରନେଟିଭ୍ ନହେଲେ ଆଉ କିଛି ସଲ୍ୟୁସନ୍। ସେକେଣ୍ଡ, ଆପଣ ଜରି ବା ଯେଉଁ ପ୍ଲାଷ୍ଟିକର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁଟା କରୁଛୁ ସେଇଟା ନାହିଁ। ଆପଣ ଲିଟରିଂ, ଆମେ ରାସ୍ତାଘାଟରେ ଜରି ପକେଇଲୁ, ଆମ ସେଇଟା ଆଗେ ମ୍ୟାନେଜ୍ କରନ୍ତୁ। ମୁଁ ବି ବିଦେଶରେ ବୁଲିଛି, ବହୁତ ଜାଗା ଜରି ୟୁଜ୍ ହେଉଛି। ମୁଁ ସିଙ୍ଗାପୁର ସହର ଯାଇଥିଲି, ଯେଉଁଠି ବହୁତ ଘରେ ଘରେ ଜରି ଲୋକ ନେଇକି ଯାଉଛନ୍ତି, ବଟ୍ ସେଠି ଆପଣ ରାସ୍ତାରେ ଗୋଟେ ଜରି ପାଇବେନି। ତାଙ୍କର ସେଇ ମ୍ୟାନେଜମେଣ୍ଟଟା କରନ୍ତୁ। ଆମେ ତ ରାସ୍ତାଘାଟ ଜରି ପକାଉଛୁ, ଜରି ନାଳ, ଆପଣ ଯେତେ ନାଳ ଦେଖିବେ ଆପଣ କ୍ଲଗିଂ ହେଉଛି। ଆପଣ ଯିଏ ଯେଉଁଠି ଜରି ପକେଇଲା ଆଣି ଡଷ୍ଟବିନରେ ପକେଇଲେ, ମାନେ ରାସ୍ତାଘାଟରେ ପକେଇଲେ, ତ ସେଇଟା ବି ମ୍ୟାନେଜ୍ କରିବା ଦରକାର। ଏଇଟା କିଛି ଆଉ ଇମ୍ପ୍ଲିମେଣ୍ଟେସନ୍ କରିବେ ଆଉ ଅଲସୋ ଅଲ୍ଟରନେଟିଭ୍ ଦିଅନ୍ତୁ, ଫେଜ୍ ବାଇ ଫେଜ୍ କରନ୍ତୁ। ହଠାତ୍ ଡିକ୍ଲେୟାର କରିଦେଲେ କିଛି ହେବନି। ଅଲ୍ଟରନେଟିଭ୍ ନଦେଲେ ଆପଣ କଷ୍ଟ ଇମ୍ପ୍ଲିକେସନ୍ ବି ଅଛି। ଜରି ବହୁତ ଶସ୍ତା, ତାକୁ ଯଦି ଆଗ ସିଙ୍ଗଲ ବ୍ୟାଗ୍ ଆଣିବେ ଆପଣ, that's very expensive. ସେଇଟା ଆପଣଙ୍କୁ ଅଲ୍ଟିମେଟଲି କନଜ୍ୟୁମର ତ ପଇସା ଦେବ। ତ ଆପଣ ତାକୁ ଆଗେ ଅଲ୍ଟରନେଟିଭ୍ସ ଦେଖନ୍ତୁ, R&D କରନ୍ତୁ, କ'ଣ ଅଲ୍ଟରନେଟିଭ୍ ହେଇପାରେ। ତା ଅନୁସାରେ ଅଲ୍ଟରନେଟିଭ୍ସ ବି ବହୁତ ପଲ୍ୟୁସନ୍, ଗ୍ଲାସ୍ ବି ଭେରି ପଲ୍ୟୁଟାଣ୍ଟ, ଆପଣ ଏଇ ଯେଉଁ ଆଲୁମିନିୟମ କ୍ୟାନିଷ୍ଟର ବି ବହୁତ ପଲ୍ୟୁଟାଣ୍ଟ। ତ ଥିଙ୍କ ଅଫ୍ ଅଲ୍ଟରନେଟିଭ୍ସ ଫାଷ୍ଟ। ଆଉ ଓଭରନାଇଟ୍ ବ୍ୟାନ୍ କଲେ କିଛି ହେବନି ଆଜ୍ଞା, ପୁଣି ଚାଲିବ।
କେମିତି ଦେଖୁଛନ୍ତି?
ଏଇଟା ବହୁତ ମାନେ ସଚେତନ, କିନ୍ତୁ ଏଇଟା ହେଲା ମେନ୍ ହେଲା ଆମର ପର୍ସନାଲି ସମସ୍ତେ ବୁଝିବା ଦରକାର। ମୁଁ ଯେତେବେଳେ ବଜାର ଯିବି, ମୁଁ ଯେତେ ଜିନିଷ ଆଣିବାକୁ ହବ, ଜଣେ ଯଦି ପଲିଥିନରେ ଦିଏ, ମୁଁ ଲେଜ୍ ବାହାର କରିକି ଦେଖେଇବି। ସେତେବେଳେ ଜଣେ ସଚେତନ ହବ ଯେ ଆକ୍ଚୁଆଲି ୟାକୁ ପଲିଥିନ୍ ଦରକାର ନାହିଁ। ସେଇଭଳିଆ ଜିନିଷ ନେଇକିରି ଯଦି ସମସ୍ତେ ବୁଲିବେ, ବା ମନେକର ଗୋଟେ ଜିନିଷ ଆଣିବା ପାଇଁ ଯାଇଛି, ଦୋକାନୀ ଫେରେଇ ଦେବ ନା, ଆପଣ ବ୍ୟାଗ୍ ଆଣିନାହାନ୍ତି, ଆପଣ ଯାଇକିରି ବ୍ୟାଗ୍ ଆଣନ୍ତୁ ତାପରେ ନେବେ। ସେଇଭଳିଆ ହେଲେ ଲୋକମାନେ ଧୀରେ ଧୀରେ ସଚେତନ ହେବେ। ଏଇଟା ମେନ୍।
ନିଶ୍ଚିତ ଭାବରେ ପଲିଥିନ୍କୁ ନେଇକି, ପଲିଥିନ୍ ବ୍ୟାନ୍କୁ ନେଇକି ସ୍ୱାଗତ କରାଯାଉଛି ସବୁ ମହଲରୁ, କିନ୍ତୁ ଏଥିପାଇଁ ସରକାରଙ୍କୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି, ଏ ନେଇକି ମଧ୍ୟ ଆହ୍ୱାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।